ଗଛ କଟାକୁ ବିରୋଧ କରି ଜେଏସ୍ଡବ୍ଲ୍ୟୁ ଫାଟକ ନିକଟରେ ଧାରଣାରେ ବସିଥିଲେ ନୂଆଗାଁ ଗ୍ରାମବାସୀ। ଏରସମା ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ଢିଙ୍କିଆ ଚାରିଦେଶର ନୂଆଗାଁ ପଞ୍ଚାୟତର ବାଲିସାହି ପଡ଼ାର ଶତାଧିକ ପୁରୁଷ ଓ ମହିଳାମାନେ ଆଜି ସକାଳେ ବାଲିସାହି ନିକଟରେ ଥିବା 7 ନମ୍ବର ଫାଟକ ସାମ୍ନାରେ ଧାରଣାରେ ବସିଥିଲେ। କାରଣ ଜେଏସ୍ଡବ୍ଲ୍ୟୁ କମ୍ପାନୀ କାହାକୁ ନ ଜଣେଇକି ନୂଆଗାଁ ବାଲିସାହିର ଗ୍ରାମ୍ୟ କମିଟି ମଧ୍ୟରେ ଆଲୋଚନା ନ କରି କିଛି ଗଛ କାଟି ଦେଇଥିବା ଯୋଗୁଁ ଏହି ପ୍ରତିବାଦରେ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ। ତେବେ ବାପା ଅଜା ଅମଳରୁ ପାନ ବରଜ କରି ଜୀବିକା ନିର୍ବାହ କରି ଆସୁଥିବା ଜମିକୁ ଆମଠାରୁ କମ୍ପାନୀ ଛଡ଼େଇ ନେଲା, ଆମକୁ ସଠିକ୍ କ୍ଷତିପୂରଣ ବାବଦରେ ଅର୍ଥ ଦେଲାନି ଏବଂ ଆମ ପିଲାମାନଙ୍କୁ ନିଯୁକ୍ତି ପାଇଁ ଲିଖିତ ଆକାରରେ ନେଇଥିଲା, ସମସ୍ତଙ୍କୁ ଚାକିରି ଦେଇନାହିଁ ବୋଲି କହିଛନ୍ତି ଗ୍ରାମବାସୀମାନେ। ତେବେ କିଛି ଘଣ୍ଟା ଧାରଣାରେ ବସି ପ୍ରତିବାଦ କଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ପ୍ରଶାସନ ସହିତ ଗ୍ରାମ୍ୟ କମିଟିର ମୁରବୀମାନେ ଆଲୋଚନା କରିଥିଲେ। ଗ୍ରାମ୍ୟ କମିଟିର ମୁରବୀ ବିଜୟ ନାୟକ, ବିଷ୍ଣୁ ଲେଙ୍କା, ସୁକଦେବ ବିଶ୍ୱାଳ, ପପୁ ନାୟକ, ମାନଗୋବିନ୍ଦ ପ୍ରଧାନ, ଗୌରହରି ଦାସ, ଦେବେନ୍ଦ୍ର ଡାଳୁଆ, ଗୋପୀ ସାହୁ, ଭାଗବତ ଦଳାଇ, ବଳରାମ ସାହୁ ଗଛକଟା ବନ୍ଦ କରିବା ସହିତ ମେସିନ୍କୁ ବାହାର କରାଯାଉ ଏବଂ 6 ଦିନ ମଧ୍ୟରେ ଆଲୋଚନା କରାଯାଇ ଆମ୍ଭମାନଙ୍କର ସ୍ଥାୟୀ ସମାଧାନ କରାଯାଉ ବୋଲି ଦାବି କରିଥିଲେ। କମ୍ପାନୀର କର୍ତ୍ତୃପକ୍ଷ ଓ ଅଭୟଚାନ୍ଦପୁର ପୋଲିସ ପ୍ରଶାସନ ଗ୍ରାମ୍ୟ କମିଟିମାନଙ୍କୁ କହିଥିଲେ, ସଠିକ୍ ନିଷ୍ପତ୍ତି ନିଆଯାଇ ନାହିଁ, ଆପଣମାନଙ୍କୁ ଉଚିତ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏକ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ପାରାଦୀପରେ ବହୁ କମ୍ପାନୀ ଆସିଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମ ପାଖରୁ ଜମି ନେଲେ। ଆମ ଛାତି ଉପରେ କମ୍ପାନୀ କଲ କୁହ ତ, ଆଇଓସିଏଲ୍ ଭଳି ବଡ଼ କମ୍ପାନୀ କଲ, ସ୍ଥାନୀୟ ଲୋକଙ୍କୁ କେତେ ନିଯୁକ୍ତି ଦେଇଛ? ହଁ ଆଜ୍ଞା, କମ୍ପାନୀ ଓ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକା ନୁହେଁ ତ? ଲୋକମାନଙ୍କ ଉପରେ ଦାଉ ସାଧୁନାହାନ୍ତି ତ? ଦେଖାଯାଉ ପ୍ରଶାସନ କିଭଳି ଲୋକମାନଙ୍କର ନ୍ୟାୟ ଦେଉଛି।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ।
ମୁଁ ଭ୍ରମରଭର ଦାସ।
କ'ଣ ହେଇଛି ସମସ୍ୟା? ଏତେ ଶତାଧିକ ମହିଳା ପୁରୁଷମାନେ ଏଠି ଧାରଣାରେ ବସିଛନ୍ତି।
ଜେଏସ୍ଡବ୍ଲ୍ୟୁ ଯେଉଁ କମ୍ପାନୀ ଏଠି କରୁଛି, ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ କାମ, କିନ୍ତୁ ସାଧାରଣ ଲୋକ ବହୁତ କ୍ଷୟକ୍ଷତି ହେଇଛି। ତାଙ୍କର ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଲୋକ ଜଙ୍ଗଲ କଟେଇ ଦେବେନି ନା କୌଣସି କାମ ବି ଜିନ୍ଦଲ କରେଇ ଦେବେ ନାହିଁ। କିନ୍ତୁ ତାଙ୍କ ବିନା ପରାମର୍ଶରେ ଯାହା ହେଉଛି ଜଙ୍ଗଲ କାଟୁଛନ୍ତି, ତେଣୁ ଲୋକ ଅବରୋଧ କରୁଛନ୍ତି ଲୋକଙ୍କର।
କ'ଣ ସବୁ ନ୍ୟାଯ୍ୟ ଦାବି କ'ଣ ସବୁ ରହିଛି?
ସାଧାରଣ ଲୋକ ଏପର୍ଯ୍ୟନ୍ତ ତାଙ୍କର କମ୍ପେନସେସନ୍ ଯାହା କମ୍ପାନୀଠୁ ପାଇବା କଥା ସେମାନେ ପାଇନାହାନ୍ତି। ଯେଉଁ ଜେଏସ୍ଡବ୍ଲ୍ୟୁ କହିଥିଲା ଯେଉଁ ସାଧାରଣ ଲୋକଙ୍କୁ, ଯେଉଁ ପିଲାଙ୍କୁ ସବୁ ଏନଗେଜମେଣ୍ଟ ଦେବ, କିଛି ଦେଇନି କିଛି କୌଣସି। ଆଉ ଲୋକ ଏପର୍ଯ୍ୟନ୍ତ ବର୍ଜ ଭାଙ୍ଗିକିରି ପୋସ୍କୋଠୁଁ ଆସିକିରି ହେଲାଣି 12-14 ବର୍ଷ, ଏପର୍ଯ୍ୟନ୍ତ ଯେଉଁ ବର୍ଜ ଭାଙ୍ଗିଛି ତାଙ୍କର କିଛି ହେଉଛି, ବର୍ଜ ଭାଙ୍ଗିଲେ ସେମାନେ ଘରେ ରହିଲେ।
ବିଷ୍ଣୁଚରଣ ଲେଙ୍କା। ଅସୁବିଧା ହେଇଛି କ'ଣ, ଇଏ ଯେଉଁ ଜିନ୍ଦଲ କମ୍ପାନୀ ଆସି 4 ବର୍ଷ ହେଲା ଯେଉଁ ଆମକୁ ଲୁଚକାଳି ଖେଳ ଖେଳୁଛି ଆମ ସାଙ୍ଗରେ। କଥା ହେଲା ଯେ ଯେକୌଣସି ଜିନିଷ ହେବ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା କରିକିରି କରିବୁ। ଆଉ ଆମର ଯେଉଁ ପୂର୍ବରୁ ଯେଉଁ କମିଟି ଥିଲେ ସେ କିଛି ଭୁଲ ଭାଲ କଲେ, ତାଙ୍କୁ ପବ୍ଲିକ ବାହାର କରିକିରି ଏବେ ଗୋଟେ ନୂଆ କମିଟି ହେଲା। ସିଏ ପ୍ରଶାସନ ଦ୍ୱାରା ଇଏ କମିଟି ଯେଉଁ କମ୍ପାନୀ ପ୍ରଶାସନ ପୁଲିସ ପ୍ରଶାସନକୁ ଧରିକିରି ଯେଉଁ ଜୁଲମ ଏଠି କରୁଛି, ଆମେ ବି ମଝିରେ ଯାଇକରି କମ୍ପାନୀ ସାଙ୍ଗରେ ଆଲୋଚନା କଲୁ, ଯାହା କରିବ ଆମ ପରାମର୍ଶରେ ହିଁ କରିବ, ସାଧାରଣ ଲୋକଙ୍କ ପରାମର୍ଶ ଆମ କମିଟି ମେମ୍ବରଙ୍କ ସାଙ୍ଗରେ ଆଲୋଚନା କରି କରିବ। ସିଏ ଆମକୁ ନ ଡାକିକିରି ନ ଆଲୋଚନା ନ କରିକିରି ତା ମନକୁ ମନ ସବୁ କାମ କରିଯାଉଛି।
ନା ଟୁନି ନାୟକ। କ'ଣ ସମସ୍ୟା ଧାରଣା? ପିଲା ଛୁଆ ସମସ୍ତେ ଉପାସ ଭୋକେ। କ'ଣ ପାଇଁ 100 ଜଣ ଭାଇ ବସିଛନ୍ତି ଆସିକି? କାହିଁ ସେ ପିଲାମାନେ ଆଜି ଗାଜୁରା କରିକିରି କାଲି ଗାଡ଼ି ପୁରେଇକି ସବୁ ତଡ଼ାତଡ଼ି କଲେ? ଆମ ପିଲା ବେଶୁଙ୍ଖଳାରେ ଅଛନ୍ତି, ସେ ଡକେଇକିରି କୋଉଦିନ ନିମାସା କଲେ?
କ'ଣ ଅସୁବିଧା ଆପଣଙ୍କର?
କ'ଣ ଅସୁବିଧା? ଏଇ ଗାଜୁରା କରିକିରି କାଲି ଗାଡ଼ି ପୁରେଇକି ଗଛ ବୁଛ ସବୁ କାଟିଛନ୍ତି।
ମୋ ନାଁ ଆଜ୍ଞା ବିକାଶ କୁମାର ପଲେଇ।
କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍ କ'ଣ, ଏ ଜଙ୍ଗଲରେ ଗୋଟେ ମାନେ ବିଶ୍ୱ ପ୍ରସିଦ୍ଧ ମଠ ଅଛି। ସେ ମଠରେ ମୁଁ 12 ବର୍ଷ ହେଲା ଆସେ। ମୁଁ ଏଠି 5-6 ବର୍ଷ ହେଲା ସେ ବାବା ମରିଗଲା ପରେ, ଜଣେ ସାଧୁ ମରିଗଲା ପରେ ମୁଁ ସେବା କରୁଛି। ସେ ମୋ ବାଡ଼ିରୁ ଆମର ପଣସ ଗଛ, ସପୁରୀ ଗଛ, କାଜୁ ବାଦାମ, ତାପରେ ଆକାଶିଆ, ଚନ୍ଦନ ଗଛ ଗୋଟେ ଲଗେଇଥିଲୁ, ତାର ମଞ୍ଜି ପଡ଼ିକିରି ପ୍ରାୟ 100 ଖଣ୍ଡେ ଗଛ ହେଇଯାଇଥିଲା। ସବୁ ପୁଟିକିଆ, ଦେଢ଼ ପୁଟିଆ ଏମିତି ସବୁ ହେଇଥିଲା, ସେଗୁଡ଼ାକ ବି ନେଇଗଲେ ଆଜ୍ଞା। ଏ ଜଙ୍ଗଲ କହୁଛନ୍ତି ସମସ୍ତେ, ଏ ଜଙ୍ଗଲ ନାଁ ହେଉଛି ପଦ୍ମବନ ଆଜ୍ଞା। ଆଉ ଏ ପୀଠ ଯେଉଁ ମଠ ଅଛି, ଏ ମଠର ଐତିହାସିକ ମଠ। ଅଚ୍ୟୁତାନନ୍ଦ ଯେଉଁ ପଦ୍ମବନ ବର୍ଣ୍ଣନା କରିଛନ୍ତି, ମାନେ ଆମର ବ୍ରହ୍ମ ଏକାକ୍ଷର ଗୀତାରେ, ତା ଦେହରେ ବି ମୋ ନାଁ ଅଛି।
ଆଜ୍ଞା, ମୁଁ 12 ଜନ୍ମ ମୋର ଏଇଠି ଚାଲିଛି। ମୁଁ ଏଇଠି ପ୍ରତି ଜନ୍ମ ହେଉଛି ସେଇଠି ସେବା କରୁଛି, ସେବା କରି କରି ଚାଲୁଛି। ଏ ଜଙ୍ଗଲରେ ହାରାହାରି 2000ରୁ 4000 ପାଖାପାଖି ହରିଣ ଅଛନ୍ତି, ବାରହା ଅଛନ୍ତି, ହେଟା ବାଘ ଅଛନ୍ତି, ବିଲୁଆ ଅଛନ୍ତି। ଆଜ୍ଞା, କିଏ କୁଆଡ଼େ ମାରି ଖାଇଯାଉଛନ୍ତି, ଛାଲ ପଡ଼ୁଛି, ଆମେ ଦେଖୁଛୁ। ତାପରେ ମଠର ଯେଉଁ କାଜୁ ଗଛ ଆଉ ସପୁରୀ ଗଛ, ପେସ୍ତା ବାଦାମ ଏଗୁଡ଼ା ବି କାଟି ନେଇଯାଇଛି କିଏ, କମ୍ପାନୀ ଫମ୍ପାନୀ କାଟି ନେଇଯାଉଛନ୍ତି କାହାକୁ ଧରିକିରି, ଆମେ ବି ଜାଣିପାରୁନୁ।
ନାଇଁ, ସମାଧାନ ଆମର କିଛି ହେଇନି। ଆମେ ଅବିକା ଆମର ଯେଉଁଟା ଅବଜେକ୍ସନ୍ ଥିଲା, ସେ ଅବଜେକ୍ସନ୍କୁ ଆମେ ଶୁକ୍ରବାର, ଶନିବାର, ସୋମବାର ଅଡ଼ିଟ୍ କରିସାରିଲା ପରେ ଯାହା ଫାଇନାଲ୍ ହେବ। ହେଇନି କିଛି ଏପର୍ଯ୍ୟନ୍ତ।